ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଛନ୍ତି, କ'ଣ ପାଇଁ ରଖୁଛନ୍ତି ସେଇଟା ମୁଁ କ'ଣ ସମସ୍ତେ ଜାଣିଛନ୍ତି। ଯେଉଁ ସେକ୍ସ ଜିନିଷଟା ଥାଏ, ସେଇଟା କ'ଣ ହୁଏ ନା ଆଗକାଳ ଟିକେ ଏଗୁଡ଼ା କମ୍ ହୁଏ, ବାହାଘର ହେଲା ପରେ ହିଁ ହୁଏ। ସିଏ ପୁଣି ଘର ଲୋକଙ୍କର ସ୍ୱୀକୃତି ଥିଲେ ଯାଇକି ହୁଏ। ବାହାଘର ପୂର୍ବରୁ ସିଏ ପୁଅ ଝିଅ ଦେଖା ସାକ୍ଷାତ ହୁଏନି। ଏବେ କାଳ କ'ଣ ହେଉଛି ନା ବାହାଘର ପୂର୍ବରୁ ହିଁ ସେ 3ଥର ସେ ଝିଅକୁ ଆବୋର୍ସନ କରିବାକୁ ପଡ଼େ। ତ ଏଇ ଜିନିଷ ଶାରୀରିକ ସମ୍ପର୍କ ରହିଲା ମାନେ ଏଇ ଜିନିଷଟା ହୁଏ। ତମେ ସେଇ ଜିନିଷ କରିବ ବାହାଘର ପରେ, ଗୋଟେ ଭଲ ଛୁଆଟେ ପିଲାଟେ ତମକୁ ଦରକାର, ଆଉ କେଉଁଠି ହେବ? ତମେ ତ ମେଡ଼ିସିନ ଖାଇ ଖାଇ ତମର ଭିତରୁ ଫମ୍ପା ହେଇଯାଇଥିବ, ଭଲ ଛୁଆଟେ ତମ ପେଟରୁ ଜନ୍ମ ହେବ କେମିତି ହେବ? କାହା କଥା କହିବୁ? ପୁଅ ଯେମିତିଆ ଝିଅ ସେମିତିଆ, କେହି କାହାକୁ ସମାନ ନାହିଁ। କମ୍ ବୟସରୁ ଏ ଯେଉଁ ଝିଅମାନେ ଯେମିତି ରୋଡ଼ ସାଇଡ଼ରେ ସିଗାରେଟ୍ ଖାଉଛନ୍ତି, ଗୁଟକା ଖାଉଛନ୍ତି, ମାନେ ମଦ ପିଇ ବୁଲୁଛନ୍ତି, ସେ ଟୋକା ମଧ୍ୟ କିଛି କମ୍ ନାହିଁ। ଟୋକାମାନେ ମଧ୍ୟ ସେଇଭଳିଆ କରୁଛନ୍ତି। ଯେଉଁମାନେ ସେଇ ସବୁ ଧନ୍ଦା କରୁଛନ୍ତି, ପୁଅ ପିଲାଙ୍କର ଟିକେ ଇମ୍ୟୁନିଟି ପାୱାର ଅଧିକା ଥାଏ, ସେମାନେ ଟିକେ ଚଳିଯାଏ। କିନ୍ତୁ ଝିଅମାନେ, ତାଙ୍କୁ ଆମେ ଯେଉଁ ନଜରରେ ଦେଖୁ ଯେ ସବୁବେଳେ ଶାନ୍ତ ସ୍ୱଭାବର, ସବୁବେଳେ ଗୋଟେ ତାଙ୍କୁ ଦେଖିଲେ ମନକୁ ଗୋଟେ ନମ୍ରତା ଭାବ ଆସେ। କିନ୍ତୁ ସେମାନଙ୍କୁ ଦେଖିଲା ପରେ ସହରର ଝିଅମାନଙ୍କୁ ଏଗୁଡ଼ା ଦେଖିଲା ମାନେ ଶାନ୍ତ ସରଳ ସ୍ୱଭାବରେ ଆସେନି, ଛତର ଖାଇ ଭଳିଆ ଦେଖାଯାଆନ୍ତି। ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ଇଣ୍ଡିଆରେ ବ୍ୟାନ୍ ହେବାକୁ ଦେବେ କି ନ ଦେବେ, ସରକାର ଯଦି ବି ଦେଇଦେବେ, ଏଇଟା ଆହୁରି ଅଧିକା ଅପରାଧ ବଢ଼ିବ। କାହିଁକି ଏବେ ଗୋଟେ ଝିଅକୁ ସେକ୍ସ କରିବାକୁ ଇଚ୍ଛା, ଗୋଟେ ପୁଅକୁ ମଧ୍ୟ ସେକ୍ସ କରିବାକୁ ଇଚ୍ଛା, ଯଦି ସିଏ ତାକୁ ଗର୍ଲଫ୍ରେଣ୍ଡ ବନେଇକି ନେଇକି ତାକୁ କେଉଁଠି କିଛି କରିପାରିଲା, ସିଏ ବି ଶାନ୍ତି, ଇଏ ବି ଶାନ୍ତି। ଯଦି ଏଇ ଜିନିଷଟା ନ ହେଇପାରିଲା, ସେମାନେ ଲୁଚା ଛୁପା ତ କେଉଁଠି ନା କେଉଁଠି ହେବେ। ଲୁଚା ଛୁପା ପ୍ରେମ ସିଏ ପେଟରେ ହେଇଯାଇଥିବ ପିଲା। କାହିଁକିନା ଦେଖା ଚାହାଁ ହେଇକି ହେଲେ ଦୁଇ ଜଣ ଯାକ ଯଦି ରାଜି ଥିବେ, ଘର ଲୋକ ଯଦି ଜାଣିଛନ୍ତି, ହଁ ଆମ ପୁଅକୁ ତ ସେ ଝିଅ ଭଲ ପାଉଛି କିମ୍ବା ଆମ ସେ ଝିଅକୁ ତ ଏ ପୁଅ ଭଲ ପାଉଛି, ହଉ ଯାଉଛନ୍ତି ତ କୁଆଡ଼େ ବୁଲିବାକୁ ଯାଆନ୍ତୁ। ଆଜିକାଲି ବାପା କହୁଛନ୍ତି ବି, ବାପା ମା କହୁଛନ୍ତି, କାହିଁକି ନା ସେମାନେ ଡରିକି କହିଦିଅନ୍ତି। ଆକ୍ଚୁଆଲି ତାଙ୍କୁ ପଚାରନ୍ତୁ, ସେମାନେ ହୃଦୟରୁ କେବେ କହିବେନି ଯେ ମୋ ଝିଅ ବାହାଘର ପୂର୍ବରୁ ଗୋଟେ ପୁଅ ସହିତ ମିଶୁ। ଏଇଟା କୌଣସି ବାପା କାହାକୁ ଏଇଟା ପରମିସନ୍ ଦିଅନ୍ତିନି। ଗୋଟେ ଡରିକି କୁହନ୍ତି, କାଳେ ମନା କରିଦେଲେ ମୋ ପିଲାଟା ଯିବ କି, କାଳେ ଆଉ କିଛି ଭୁଲ ଡିସିସନ୍ ନେବ କି, ଏଇ ଜିନିଷ ଭାବିକି ସେମାନେ ସ୍ୱୀକୃତି ଦିଅନ୍ତି। ନହେଲେ ଆକ୍ଚୁଆଲି ବାପା ମା ମାନେ ଦିଅନ୍ତିନି। ଆଉ ଆମ ଇଣ୍ଡିଆରେ ଯଦି ଏଇ ଜିନିଷ ବନ୍ଦ କରିବାକୁ କହିଲେ ଆପଣ, ବନ୍ଦ ହେଇପାରିବନି। କାହିଁକିନା ଯେଉଁ ଲୋକ ଆଗକୁ ବଢ଼ିଗଲେଣି, ସିଏ ଆଉ ପଛକୁ ଫେରି ପାରିବେନି। ସାଧାରଣ ଆମର ଏଠି ତ ମଦ, ପାନ, ପୁଡ଼ିଆ, ଗୁଟକା ଇଏ ବନ୍ଦ ହେଇପାରିଲାନି, ଆଉ ଆପଣ କହୁଛନ୍ତି ଏ ଲିଭ୍ ଇନ୍ ରିଲେସନ୍, ଏଗୁଡ଼ା ବନ୍ଦ ହେବନି, ବରଂ ଆହୁରି ବଢ଼ିବ। ଏ ରୋଡ଼ ସାଇଡ଼୍ରେ ଯେମିତି ସେ କୁକୁର ଛେଳି ହେଲା ଭଳିଆ ଇଏ ଶଳେ ଆହୁରି ସେମିତି ହେବେ, କମିବନି ଇଏ। ଯେଉଁମାନେ ଗାଁ ଛାଡ଼ିକି ଆସିକି ସହରରେ ପାଠ ପଢ଼ୁଛନ୍ତି, ଏ ଟୋକାଙ୍କ ସହିତ ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି, ସେମାନଙ୍କ ପାଇଁ କହିବାକୁ ଆଉ ତ କିଛି ନାହିଁ। ସେମାନେ ଲଗାମ ଛଡ଼ା, ନା ବାପା ମା ଦେଖିବାକୁ ଅଛନ୍ତି, ନା ଏଇଠି କିଏ ତାଙ୍କର ଭାଇ ଭଉଣୀ ଅଛନ୍ତି, ନା ତାଙ୍କର ରିଲେସନ୍ କିଏ ଅଛନ୍ତି ଯେ ତାଙ୍କୁ ଗୋଟେ ରୋକ ଲଗେଇବ। ଗାଁରେ ଆପଣ ଗୋଟେ ସ୍କୁଲ କିମ୍ବା କଲେଜ ଯାଉଛନ୍ତି, ବାଟରେ ଗଲା ଆସିକି ମାମୁଁ ଘର ପଡ଼ୁଛି, ଦାଦା ଘର ପଡ଼ୁଛି, ମାଉସୀ ଘର ପଡ଼ୁଥିବ, ଟିକେ ଡରିକି ଯିବେ। ସହରରେ କିଏ କାହାକୁ ନାହିଁ, କାହିଁକିନା ଏଠି କଣ କଣରେ ତ ଯିଏ ଯାହାକୁ ଧରିକି ପାରିଲା, ସିଏ ସେଠି ବସିକି ତା କାନ୍ଧରେ ହାତ ପକେଇକି କଥାବାର୍ତ୍ତା ହେଇକି ଚାଟ ଗୁପଚୁପ ଖାଇଲେ। ଆଉ ସେମାନେ କାହିଁକି ଡରିବେ? ସେମାନେ ଡରିବେନି କି ଇଏ ଜିନିଷ ସେମାନେ ଭାବୁଛନ୍ତି ଯେ ଏଗୁଡ଼ା ମାନେ କିଛି ଖରାପ ଜିନିଷ ବୋଲି ଭାବୁନାହାନ୍ତି। ଭାବୁଛନ୍ତି ଏଗୁଡ଼ାକ ଜିନିଷ ଗୋଟେ ଗୋଟେ ହେଉଛି ମାନେ ୱାର୍ଲଡ ଫେମସ୍ କାମ ଗୁଡ଼ାକ, ଏଗୁଡ଼ାକ କଲେ ଭଲ ଆଉ ଲୋକ ଆମକୁ ଭଲ କହୁଛନ୍ତି। ଇଏ ତାଙ୍କ ମନର ଗୋଟେ ଭ୍ରାନ୍ତ ଚିନ୍ତାଧାରା, ଏଗୁଡ଼ା କିଛି ଠିକ୍ ଜିନିଷ ନୁହେଁ।